ମାସ୍କ ପିନ୍ଧିବେ, ସମଦୂରତା ପାଳନ କରିବେ, ଏଭଳି ସର୍ତ୍ତାବଳୀ ସହ ଖୋଲିଲା ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ୍ ବିଲ୍ଡିଂ। ନିୟମ ନ ମାନିଲେ ପୁଣି ପଡ଼ିବ ତାଲା, ଏଭଳି ଚେତାବନୀ ଦେଇଛି ବିଏମ୍ସି। ଗତ ଶୁକ୍ରବାର ସିଲ୍ ପରେ ଆଜି ଖୋଲିଛି ମାର୍କେଟ୍ ବିଲ୍ଡିଂ।
4 ଦିନ ପରେ ଖୋଲିଲା ତାଲା। ସର୍ତ୍ତମୂଳକ ଭାବେ ଉଠିଲା ସଟ୍ଡାଉନ୍ କଟକଣା। ପୁଣି ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର ମାର୍କେଟ୍ ବିଲ୍ଡିଂ। ଆରମ୍ଭ ହୋଇଛି କିଣାବିକା। ମୁହଁରେ ମାସ୍କ ନଥିଲେ ନୋ ଏଣ୍ଟ୍ରି। ହାତ ସାନିଟାଇଜ୍ କରି ସୋ'ରୁମକୁ ଯାଉଛନ୍ତି ଲୋକେ। ପୂର୍ବାପେକ୍ଷା ଏଥର କଟକଣାକୁ ଆହୁରି କଠୋର କରାଯାଇଛି। ମାର୍କେଟର ପ୍ରବେଶ ପଥରେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ବିଏମ୍ସିର ତାଗିଦ, ନିୟମ ନ ମାନିଲେ ପୁଣି ପଡ଼ିବ ତାଲା। ତେଣୁ ନିଜେ ସତର୍କ ରହିବା ସହ ଲୋକଙ୍କୁ ସଚେତନ କରୁଛନ୍ତି ବ୍ୟବସାୟୀ।
ନା, ଭିଡ଼ ନିୟନ୍ତ୍ରଣ ପାଇଁ ତ ଆମର ମାର୍କେଟର ସିକ୍ୟୁରିଟି ବର୍ତ୍ତମାନ ଅଛନ୍ତି, 6 ଜଣ ଅଛନ୍ତି। ସେ ମେଣ୍ଟେନ୍ କରିବେ ତାଙ୍କର, ବିନା ମାସ୍କ କାହାକୁ ଛାଡ଼ିବେନି। ହଁ, ଆଉ ସବୁ ଦୋକାନୀକୁ ବି ଇନଷ୍ଟ୍ରକ୍ସନ୍ ଯାହା ଥିଲା ସେୟା ପୁଣି ଏଗେନ୍ ଯେ ଆପଣମାନେ ବିନା ମାସ୍କ କାହାକୁ ଭିତରୁ ଆଲାଉ କରିବେନି କି ସବୁ ମାଲିକ, ଷ୍ଟାଫ୍ ସମସ୍ତେ ଏମିତି ମେଣ୍ଟେନ୍ କରିବେ ଏଇଟାକୁ।
ନଈ ବଢ଼ିଆ ସବୁ ଧୋଇଲା ପରେ ଆପଣ କ'ଣ ଖୋଜିବେ? ସବୁ ଧୋଇ ଧାଇ ଗଲା, ସବୁ ପର୍ବପର୍ବାଣି ଗଲାଣି, ଆମେ କ'ଣ ଖୋଜିବେ? ଖାଲି ଘରେ ବସିପାରିବୁନି, ଆଜି ବସୁଛୁ। ତେଣୁ ସମସ୍ତେ ଇନଡାଇରେକ୍ଟଲି ସମସ୍ତେ ସଫର କରୁଛନ୍ତି ଥ୍ରୁ ଆଉଟ୍ ଇଣ୍ଡିଆ।
ସେପଟେ ମାର୍କେଟ ଖୋଲିବା ସହ ଆରମ୍ଭ ହୋଇଛି କିଣାବିକା। ଦୋକାନ ଓ ସୋରୁମରେ ନିଜ ମନପସନ୍ଦର ସାମଗ୍ରୀ କିଣିଛନ୍ତି ଲୋକେ। କରୋନା କଟକଣାକୁ ମାନିବା ସହ ସବୁ ନିୟମ ମାନୁଛନ୍ତି ଲୋକେ।
ମାର୍କେଟ ବନ୍ଦ ଥିଲା 3 ଦିନ ହେଲା, ତ ଖବର ପାଇଲୁ ତ ଆଉଥରେ ରଜ ସପିଂ ପରେ ମ୍ୟାରେଜ୍ ସପିଂ ଚାଲିଛି ତ ଟିକେ।
ତ ଅସୁବିଧା ହେଇଥିଲା, 3 ଦିନ ବନ୍ଦ ବାନ୍ଦ ଥିଲା?
ନା, ଅସୁବିଧା ତ ସେମିତି ନାହିଁ, ଗହଳିରେ ନର୍ମାଲ ଆସିକି ସେ ମର୍ଣ୍ଣିଂ ଆୱାରରେ ଫାଙ୍କା ଆୱାର ନେଇ।
ରଜ ପାଇଁ ସପିଂ କରିବା ପାଇଁ, କିନ୍ତୁ କରିପାରିନଥିଲୁ ଯେହେତୁ ସେପଟେ ସିଲ୍ କରିଦେଇଥିଲେ। ସକାଳୁ ଆସିଥିଲୁ, ତାପରେ ସବୁ ମଲ୍ ଗୁଡ଼ା ବି ଦୋକାନମାନଙ୍କରେ ବହୁତ ସଚେତନ ଅଛନ୍ତି, ସମସ୍ତେ ଡିଷ୍ଟାନ୍ସ କ୍ରିଏଟ୍ କରୁଛନ୍ତି, ସାନିଟାଇଜର ବି ୟୁଜ୍ କରୁଛନ୍ତି।
ପର୍ବପର୍ବାଣୀ ସମୟରେ ମାର୍କେଟରେ ପଡ଼ିଲା ତାଲା, ଆୟର ବାଟ ବନ୍ଦ ହୋଇଗଲା। ଆଉ ଏବେ କି ବେପାର ହେବ ବୋଲି କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।